କହିଲେ ସାରା ଦୁନିଆ ଜାଣିଛି, ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସହିତ ଦୈର୍ଘ୍ୟ ସମାନ, ସେଟା ହେଉଛି ସମବାହୁ ତ୍ରିଭୁଜ। ଏଇଟା ଗୋଟେ ଫୋନ୍ ଅଛି, ଏଇଟା ଗୋଟେ ମୋବାଇଲ ଫୋନ୍ ଅଛି। ଏଇ ମୋବାଇଲ ଫୋନ୍ ଉପରେ କେତେଟା ଜିନିଷ ରହିପାରିବ? କ୍ୟାପ୍ ରହିଲା। ଏଇ କ୍ୟାପ୍ ଭିତର ପାର୍ଶ୍ୱରେ, ଏଇ କ୍ୟାପ୍ର ଭିତର ପାର୍ଶ୍ୱରେ, ଏଇ ଭିତରେ କେତେ ପାଣି ରହିପାରିବ? ଏଇ ସାଇଡ୍ ଡିଭାଇଡ଼ କରିଦେଲି। ଦେଖ, ଇଏ ବି ହେଉଛି ଏକ୍ସର ଭ୍ୟାଲ୍ୟୁ, ଇଏ ବି ହେଉଛି ଏକ୍ସର ଭ୍ୟାଲ୍ୟୁ। ଅର୍ଥାତ୍ ସଂଖ୍ୟା ଗୋଟେ ଜିନିଷକୁ ବାହାର କରୁ, ଆମେ ସଂଖ୍ୟା ପାଇଁ 10x plus y ନେଉ କିମ୍ବା 10m plus n ନେଉ କିମ୍ବା 10a plus b ନେଉ, ଏଇ ଆକାରରେ ନେଉ। କିନ୍ତୁ ଆମେ ଏଠି କ'ଣ ପାଇଁ ସଂଖ୍ୟା ଦେଉ? So hello viewers, this is Pratyush Kumar Das. Again welcome back to favorite channel Polybrain. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1C ପାଇଁ ବା ପାଟିଗଣିତ ପ୍ରଶ୍ନର ସମସ୍ତ ଉଦାହରଣ ଛାଡ଼ି ଦେଇଥିଲୁ। ସେ ଉଦାହରଣ ଅନୁଯାୟୀ ଯାହା ତାର କନସେପ୍ଟ ଥିଲା, ସେ କନସେପ୍ଟକୁ ୟୁଜ୍ କରିକି ଆମେ ଏବେ ଆରମ୍ଭ କରିବା ଏକ୍ସରସାଇଜ୍ 1C ର ଫାର୍ଷ୍ଟ କୋଶ୍ଚିନ୍। ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137 ଆଉ ବିୟୋଗଫଳ 43, ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଆଉ ଥରେ କହୁଛି, ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 137, ବିୟୋଗଫଳ 43, ତେବେ ସେ ଦୁଇଟା ସଂଖ୍ୟାର ବା ସେ ଦୁଇଟା ସଂଖ୍ୟା କେତେ କେତେ? ଠିକ୍ ଅଛି। ତାହେଲେ ଦେଖ, ଆମେ ଯେମିତିକି ପୂର୍ବରୁ ଇକ୍ୱେସନକୁ ସମାଧାନ କରୁଥିଲୁ ଆଉ ଇକ୍ୱେସନକୁ ବା ଦୁଇଟା ଇକ୍ୱେସନକୁ ଆଣୁଥିଲୁ ଏଇ କୋଶ୍ଚିନ୍କୁ ଆଣିକି, ସେଇଭଳି ଏଠି ବି ଆମେ ଏଇ କୋଶ୍ଚିନ୍କୁ ଫାର୍ଷ୍ଟ ଇକ୍ୱେସନକୁ ଆଣିବା, ତାପରେ ତାକୁ ସଲ୍ଭ କରିବା ଇଜିରେ। ଦେଖ, ଦେଇଛି, ଆଉ ଥରେ କହିଦେଉଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43, ସଂଖ୍ୟା ଦ୍ୱୟ କିଏ କିଏ? ଠିକ୍ ଅଛି। ତାହେଲେ ଦେଖ, ଆମେ ଏବେ ତାର ସମାଧାନ କରିବା। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ମନେକର ସଂଖ୍ୟା ଦ୍ୱୟ ହେଉଛି ଏକ୍ସ ଆଉ ୱାଇ। ତାହେଲେ ମୁଁ ତମମାନଙ୍କୁ ପଚାରିବ ଏଠି ଯେ ଆମେ ପ୍ରିଭିୟସରେ ଯାହା କୋଶ୍ଚିନ୍ କରିଥିଲୁ, ଆମେ ସଂଖ୍ୟା ଯେତେବେଳେ ସଂଖ୍ୟା ଗୋଟେ ଜିନିଷକୁ ବାହାର କରୁ, ଆମେ ସଂଖ୍ୟା ପାଇଁ 10x plus y ନେଉ କିମ୍ବା 10m plus n ନେଉ କିମ୍ବା 10a plus b ନେଉ, ଏଇ ଆକାରରେ ନେଉ। କିନ୍ତୁ ଆମେ ଏଠି କ'ଣ ପାଇଁ ସଂଖ୍ୟା ଦ୍ୱୟକୁ ଏକ୍ସ ଆଉ ୱାଇ ନେଲୁ? ଦେଖ, ଯୋଉଠି ଏଇଟା ବାରମ୍ବାର କହୁଛି, ଥରେ ଆଗରୁ କହିଥିଲି ବୋଧେ, ପୂର୍ବ ଭିଡ଼ିଓରେ କହିଥିଲି, ଯୋଉ କୋଶ୍ଚିନ୍ଟା ଦେଖିବ ସଂଖ୍ୟା ଦେଇଥିବ ଆଉ ଯଦି ସଂଖ୍ୟାର ଅଙ୍କ ବିଷୟରେ କିଛି ପଚାରିଥିବ, ତାହେଲେ ସେଠି ସଂଖ୍ୟାର ହେବ 10x plus y ବା 10a plus b, 10m plus n, ଏଇ ଆକାର ନେବ। ଯଦି ସେ କିଛି ପଚାରିନି ଅଙ୍କ ବିଷୟରେ, କେବଳ ସଂଖ୍ୟା ବିଷୟରେ ପଚାରିଛି, ତାହେଲେ ତାକୁ ଏକ୍ସ ୱାଇ ନେଇଯିବ। କାରଣ ଦେଖ, ଯଦି ଆମେ ସଂଖ୍ୟାଟାକୁ ଏକ୍ସ ୱାଇ ନେଇଯିବା ଆଉ ଆମକୁ ଅଙ୍କ ପଚରା ହେଇଥିବ, ତାହେଲେ ଆମେ ସଂଖ୍ୟା ତ ଏକ୍ସ ନେଇଗଲେ, ତାହେଲେ ସେଇ ଏକ୍ସର ଅଙ୍କଟା ଆଉ କିଏ ହେବ? ହେଇପାରିବନି। ଆମେ ଯଦି 10x plus y ନେବା, ତାହେଲେ ଅଙ୍କ ହେଇପାରିବ ଏକ୍ସ ଆଉ ୱାଇ। ଯଦି ସଂଖ୍ୟା ଦେଇଥିବ, ଅଙ୍କ ପଚାରିଥିବ, ତାହେଲେ ଆମେ କହିବା ଠିକ୍ ଅଛି। ବଟ୍ ଯଦି ଦେଇନି କିଛି, କେବଳ ପଚାରିଛି ସଂଖ୍ୟା ଦ୍ୱୟ, ତାହେଲେ ଏକ୍ସ ୱାଇ ଠିକ୍ ଅଛି, ଏକ୍ସ ୱାଇ ଠିକ୍ ଅଛି। ହେଲା। ତାହେଲେ ମନେକର ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ। ତ ସେ କ'ଣ କହିଛି ନା, ସେ କହିଛି ଯେ ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ 137। ତାହେଲେ ସେ କହିଛି ଯେ ଏକ୍ସ ଆଉ ୱାଇ ର ଯୋଗଫଳ ହେଉଛି 137। ଦୁଇଟା ସଂଖ୍ୟା ନା, ଆଙ୍କ ଯୋଗଫଳ କେତେ? 137। ଠିକ୍ ଅଛି। ଆକୁ ଦେଇଦିଅ ଇକ୍ୱେସନ୍ 1। ପୁଣି କ'ଣ କହିଛି? ବିୟୋଗଫଳ କେତେ? 43। ତେଣୁ ଏକ୍ସ ରୁ ୱାଇ ଗଲେ ହେଉଛି 43। ଠିକ୍ ଅଛି, ଡବଲ I. ଏବେ ସେ କହିଛି ସଂଖ୍ୟା ଦ୍ୱୟ କେତେ ବା ଏକ୍ସ ୱାଇ କେତେ। ବହୁତ ଇଜି। ତାହେଲେ ଦେଖ କ'ଣ କରିବା ନା, ସମୀକରଣ ଦ୍ୱୟକୁ ଆମକୁ ଅପସାରଣ ପଦ୍ଧତି, ବଜ୍ରଗଣ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି, କ୍ରାମର୍ସ ରୁଲ୍, ଏଇସବୁ ମାଧ୍ୟମରେ ଆମକୁ ବାହାର କରିପାରିବା। କିନ୍ତୁ ମୁଁ ସବୁବେଳେ ବାରମ୍ବାର କହିଛି, ପ୍ରିଫର କରେ ଅପସାରଣ ପଦ୍ଧତିକୁ, ସେଇଟା ସହଜ ହେବ। ଦେଖ, ମୁଁ ଲେଖିଦେଉଛି ଏଠି, ସମୀକରଣ ଦ୍ୱୟକୁ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କଲେ। ବାରମ୍ବାର କହୁଛି, ଖାତା ପେନ୍ ସମସ୍ତେ ବାହାର କରି ରଖ, ଯାହା ଲେଖୁଛି ବୁଝିବା ସହିତ ଲେଖି ଚାଲ। ତାହେଲେ ଦେଖ, ଆମେ ଏଇଟା ସମୀକରଣକୁ ଅପସାରଣ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ତାହେଲେ ଦେଖ, ଇକ୍ୱେସନ୍ 1ରେ, equation 1, x plus y is equals to 137, equation 1ରେ 1 multiply କରୁଛି, ଇକ୍ୱେସନ୍ 2ରେ ବି 1 ମଲ୍ଟିପ୍ଲାଏ କରୁଛି, x minus y is equals to 43। ଦେଖ, ଏଠି ମୁଁ ଦୁଇଟା ଇକ୍ୱେସନ୍ 1 କାଇଁ ମଲ୍ଟିପ୍ଲାଏ କଲି? ଏଠି ମୋର ସମାନ ଅଛି ନା, x x cancel ହେଇପାରିବ, y y cancel ହେଇପାରିବ, ବଟ୍ ତେଣୁ ମୁଁ ଏଠି ଇକ୍ୱେସନ୍ 1 ମଲ୍ଟିପ୍ଲାଏ କରି, ଅର୍ଥାତ୍ କିଛି ବି ମଲ୍ଟିପ୍ଲାଏ କରିନି। ହେଲା, ତାହେଲେ ଦେଖ, ଏବେ ଆମକୁ ଆଉ ତଳର ଚିହ୍ନକୁ ଦରକାର ନାହିଁ ପରିବର୍ତ୍ତନ କରିବା, କାରଣ ଏ ଅଲରେଡ଼ି ପରିବର୍ତ୍ତନ ହେଇକି ଅଛି ପ୍ଲସ୍ ମାଇନସ୍ ଆକାରରେ। ତ ପ୍ଲସ୍ ୱାଇ ମାଇନସ୍ ୱାଇ କ୍ୟାନସଲ୍ ହେଇଗଲା। ଆମେ କେଉଁଠି ଚିହ୍ନ ଚେଞ୍ଜ କରୁ? ଯେଉଁଠି ଚିହ୍ନ, ଯେଉଁଠି ଦୁଇଟା ସଂଖ୍ୟା ଯେଟା ଭ୍ୟାଲ୍ୟୁ କଟୁ ନଥାଏ, ଆମେ ସେଇଠି ଚିହ୍ନ ଅଲଗା କରିଥାଉ। ଏଠି କଟି ଯାଉଛି, ତାହେଲେ କ୍ୟାନସଲ୍ ହେଇଗଲା। ତାହେଲେ ଏକ୍ସ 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 କେତେ ହେଇଗଲା ନା 2x। ଇଏ କେତେ ହେଇଗଲା? 137 43, 7 3 10, 0 ରଖିନେବା 1, 4 3 7 1 8, 180। କେତେ ହେଇଗଲା ନା 180। ଠିକ୍ ଅଛି। ତାହେଲେ ଦେଖ, ତାହେଲେ ଏକ୍ସ କେତେ ହେଇଯିବ ନା ଏକ୍ସ ହେଇଗଲା 180 ବାଇ 2। ଏଇଟା ଦୁଇଟା ହରଣ ହେଇ, ସରି, ଏଇଟା ଦୁଇଟା ଗୁଣ ହେଇଥିଲା, ତାହେଲେ ଏଠି କ'ଣ ହେଇଗଲା ନା ଏଠି ଦୁଇଟା ହରଣ ହେଇଗଲା। ତାହେଲେ ଦେଖ, ଏଠି ଏକ୍ସ କେତେ ହେଇଯିବ ନା 180 ବାଇ 2, ଏକ୍ସ ହେଇଗଲା 90। କେତେ ହେଇଗଲା ଏକ୍ସ? ଏକ୍ସ ହେଇଗଲା 90। ଠିକ୍ ଅଛି। ଆଚ୍ଛା, ତାହେଲେ ଦେଖ, ଏବେ କ'ଣ କରିବା? ଏକ୍ସ ପାଇଗଲେ ବା ଗୋଟେ ସଂଖ୍ୟା ପାଇଗଲେ 90। କେମିତି କରିବା? ଆର କେମିତି ପାଇବା ନା ଏକ୍ସ ର ମାନକୁ ମୁଁ ନେଇକି ଇକ୍ୱେସନ୍ ଡବଲ ଆଇରେ ମୋତେ ସହଜ ହେବ ଭାବୁଛି। ସୋ ଏକ୍ସ ର ମାନକୁ ଇକ୍ୱେସନ୍ ଡବଲ ଆଇରେ ପ୍ରକାଶ କରିବା। ତ ଡବଲ I ଇକ୍ୱେସନଟା କେତେ ଅଛି? X minus y equal to 43 implies that x ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦିଅ 90। ତ ଇଏ ହେଇଗଲା 90 minus y is equals to 43। ତାହେଲେ ଦେଖ, 90 minus 43 is equals, ଏଠି ଅଛି 43 ପ୍ଲସ୍ ଥିଲା, ଆଉ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ କେତେ ହେଇଗଲା? ମାଇନସ୍ 43। ଏଠି ଅଛି ମାଇନସ୍ ୱାଇ, ନିଜ ରାଇଟ୍ ସାଇଡ଼୍କୁ ହେଇଯିବ ପ୍ଲସ୍ ୱାଇ। ତାହେଲେ କେତେ ହେଇଯିବ? 10ରୁ 3 ଗଲେ 7, ଇଏ ହେଇଗଲା 4 is equals to y, ବା ଲେଖିପାରିବା ଯେ y is equals to 47। ତାହେଲେ ପଚାରିଥିଲା କେତେ ନା ସଂଖ୍ୟା ଦୁଇଟି ନିରୂପଣ କର। ତାହେଲେ ସଂଖ୍ୟା ଦୁଇଟା କେତେ ନା ଗୋଟେ ହେଉଛି x ଆଉ ଗୋଟେ ହେଉଛି y। ତାହେଲେ ମୋଟାମୋଟି ଭାବରେ ସଂଖ୍ୟା ଦୁଇଟା ଆମେ ପାଇଗଲେ x ଆଉ y, ଯାହାକି ହେଉଛି x 90 ଆଉ y 47, ଏମିତି ଲେଖିପାରିବା। ବା ଏ ଅର୍ଥ ହେଉଛି ଏଠି ଆମର କହିଲା ଯେ x value 90, y value 47। 2 number question ଦେଇଛି ଯେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, 4y minus, sorry, 4x minus y semi, y plus 2 centimeter ହେଲେ ବାହୁ ଦୈର୍ଘ୍ୟ ସ୍ଥିର କର। ଗୋଟେ ସମବାହୁ ତ୍ରିଭୁଜ ଅଛି, ସେ ତ୍ରିଭୁଜର ତିନିଟା ବାହୁ ଅଛି, ତିନିଟା ବାହୁର ଦୈର୍ଘ୍ୟ ହେଉଛି ଗୋଟେ ହେଉଛି x plus 4 ସେମି, ଆଉ ଗୋଟେ ହେଉଛି 4y, sorry, 4x minus y semi, ଆଉ ଗୋଟେ ହେଉଛି y plus 2 ସେମି। କାମ କରିଦେବା। ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ହେଇଗଲା ସମବାହୁ ତ୍ରିଭୁଜ। ତାହେଲେ ଦେଖ, ଏ ବି ସି। ଦେଖ, ସମବାହୁ ତ୍ରିଭୁଜ କହିଲେ ସାରା ଦୁନିଆ ଜାଣିଛି ଯୋଉ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ, ସେଟା ହେଉଛି ସମବାହୁ ତ୍ରିଭୁଜ। ଠିକ ଅଛି। ତାମାନେ ଏଠି ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ବି ତାହା, ଏ ବାହୁର ଦୈର୍ଘ୍ୟ ବି ତାହା। ଏଟା ଡବଲ ଗାର, ଡବଲ ଗାର ଏମିତି ସୂଚାଇବା ପାଇଁ କରାଯାଏ। ହେଲା, ତ ତିନିଟା ବାହୁ ଦୈର୍ଘ୍ୟ ସମାନ। ତାହେଲେ ସେ କହିଛି ଆଉ ତା ବାହୁ ଦୈର୍ଘ୍ୟ କୋଉ ଆକାରରେ ଏକ୍ସପ୍ରେସ୍ କରାହେଇଛି ନା ଗୋଟେ ହେଉଛି x ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟେ ହେଉଛି 4x minus y centimeter, ଆଉ ଗୋଟେ ହେଉଛି y ପ୍ଲସ୍ 2 ସେଣ୍ଟିମିଟର। ଠିକ ଅଛି। ଗୋଟେ ହେଉଛି x ପ୍ଲସ୍ 4 ସେଣ୍ଟିମିଟର, ଆଉ ଗୋଟେ ହେଉଛି 4x minus y centimeter, ଆଉ ଗୋଟେ ହେଉଛି y ପ୍ଲସ୍ 2 ସେଣ୍ଟିମିଟର। ଅର୍ଥାତ୍ ଆମେ ଏତିକି ଜାଣିଗଲୁ ଯେ ଏଇ ତିନିଟା ଯାକ ଦୈର୍ଘ୍ୟ ସମାନ, x ପ୍ଲସ୍ 4 ଯାହା, 4x minus y ତାହା, y ପ୍ଲସ୍ 2 ତାହା, କାରଣ ଏଇ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ହେଉଛି ସମାନ। ଠିକ ଅଛି। କାରଣ ଫାର୍ଷ୍ଟ କହିଦେଇଛି ଯେ କୋଉ ତ୍ରିଭୁଜ ନା ସମବାହୁ ତ୍ରିଭୁଜ। କୋଉ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ଦେଖ, ଲେଖ ସମାଧାନ। ନା ଦେଖ, ତାହେଲେ ଏ ଲେଖୁଛି ସମବାହୁ ତ୍ରିଭୁଜ ଏ ବି ସି ମୁଁ ନେଇଗଲି। ଏ ବି ସି ରେ AB is equals to x plus 4 centimeter, BC is equals to 4x minus y centimeter, AC is equals to y plus 2 centimeter। ଠିକ ଅଛି। ସମବାହୁ ତ୍ରିଭୁଜ ABC ରେ AB ହେଉଛି x plus y centimeter, BC 4x minus y centimeter, AC ହେଉଛି y plus 2 ସେଣ୍ଟିମିଟର। ତ ଏଠାରେ ଲେଖିପାରିବା ଆମେ, ଏଠାରେ AB is equals to BC is equals to AC। ଏଇଟା କଣ୍ଡିସନ ବା ସର୍ତ୍ତ ରହିବ, AB equal to BC equal to AC। କାରଣ ଏଟା ଯେତେବେଳେ ଗୋଟେ ସମବାହୁ ତ୍ରିଭୁଜ ଅଛି, ତେଣୁ ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ହବ। ତ ତିନିଟା ବାହୁ କିଏ କିଏ ନା AB ଗୋଟେ, BC ଗୋଟେ, AC ଗୋଟେ। ତ ଏଠି AB equal to BC equal to AC ହବ। ଅର୍ଥାତ୍ x plus 4, 4 ନା 4, x plus 4 is equals to 4x minus y is equals to y plus 2। ଏଟା ହେଲା କଣ୍ଡିସନ, ଠିକ ଅଛି। X plus 4 equal to 4x minus y equal to y plus 2। ମୁଁ ବାରମ୍ବାର କଥା କହେ, a equal to b equal to c ଅଛି, a equal to b equal to c ଅଛି। ଆମେ କେତେବେଳେ କହିବା a equal to b equal to c ନା ଯେତେବେଳେ a equal to b ହେଇଥିବ, b equal to c ହେଇଥିବ, a equal to B c ହେଇଥିବ। ଯଦି a ଟା b ସହ ସମାନ, b c ସହ ସମାନ, a c ସହ ସମାନ, ଅର୍ଥାତ୍ ସମସ୍ତେ ପରସ୍ପର ପରସ୍ପରଙ୍କ ସହ, ସମସ୍ତେ ସମସ୍ତଙ୍କ ସହ ସମାନ, ଆମେ କହିପାରିବା ଯେ a equal to b, ପୁଣି b equal to c, ପୁଣି c equal to a। ତାମାନେ a equal to b equal to c ସବୁ ସମାନ। ତାହେଲେ କେତେବେଳେ କହିବା equal to b equal to c? ଯେତେବେଳେ କି ସମସ୍ତେ ସମସ୍ତଙ୍କ ସହ ସମାନ ହେଇଥିବେ। ଅର୍ଥାତ୍ ଏଠି ବି x plus 4 ସମାନ ୟା ସହ, ଇଏ ସମାନ ୟା ସହ, ଇଏ ବି ସମାନ ୟା ସହ, ଠିକ ଅଛି। ତେଣୁ ଆମେ ଲେଖିପାରିବା x plus 4, ଏଇଠି ଲେଖୁଛି, ତେଣୁ x plus 4 is equals to 4x minus y। ଏତିକି ଠିକ ଅଛି? ସମସ୍ତେ ବୁଝିପାରିଲ? ଏତିକି ଠିକ ଅଛି ଯେ x plus 4 is equals to 4x minus y, ଏତିକି ଠିକ ଅଛି? ଆଚ୍ଛା, ଏବେ ଦେଖ, x minus 4x, ଏଠି କେତେ ଅଛି? 4x। ଆକୁ ନେଇଯିବା ଲେଫ୍ଟ ସାଇଡ୍, କେତେ ହେଇଯିବ? ମାଇନସ୍ 4x। ଏଠି ଅଛି ମାଇନସ୍ y, ଏଠି କେତେ ଅଛି? ପ୍ଲସ୍ 4। ଦେଖ, ଏମିତି ନ କଲେ ବି ଆମେ ଏମିତି କରିପାରିବା। ଏଠି ଅଛି 4, ଏଠି କେତେ ଅଛି? ମାଇନସ୍ y। ଇଏ କେତେ ହେଇଯିବ ରାଇଟ୍ ସାଇଡ୍ରେ? ଲେଫ୍ଟ ସାଇଡ୍ରେ କେତେ? ପ୍ଲସ୍ y ହେଇଯିବ। ଏଠି ଅଛି 4x, ଇଏ ଅଛି ପ୍ଲସ୍ x, left ସାଇଡ୍ରେ, ରାଇଟ୍ ସାଇଡ୍ରେ କେତେ ହେଇଯିବ ନା ମାଇନସ୍ x। ତ 4 plus y equal to 4x minus ଏତିକି ହେଇଗଲା, ଠିକ ଅଛି? ମତେ ବୁଝିପାରିଲ? ଆଚ୍ଛା ଦେଖ, ତାହେଲେ ଦେଖ, 4x minus x କେତେ ହେଇଯିବ? 3x। ଇଏ କେତେ ଅଛି ନା 4 ପ୍ଲସ୍ y, ଠିକ ଅଛି। 4 plus y equal to 4x minus x, ତ 3x equal to 4 plus y। ବୁଝିପାରିଲ? ତାହେଲେ ମୁଁ କହିପାରିବି 3x, ଇଏ କେତେ ଅଛି? ପ୍ଲସ୍ y, କେତେ ହେଇଯିବ ଲେଫ୍ଟ ସାଇଡ୍ରେ? ଇଏ ମାଇନସ୍ y, ଇଏ 4 ଥାଉ ଏଠି, ମୁଁ ଦେଇଦିଏ ଇକ୍ୱେସନ୍ 1, ଠିକ। ଇଏ କେତେ? ଇକ୍ୱେସନ୍ 1। ଆଚ୍ଛା, ପୁଣି ଥରେ ଆମେ ନେଇପାରିବା। ଫାର୍ଷ୍ଟ ମୁଁ ନେଇଗଲି ଇଏ ୟା ସମାନ, ଏବେ ନେଇଯାଉଛି ଇଏ ୟା ସହ ସମାନ। ତ 4x minus y is equals to y plus 2 ଅଛି, ଠିକ ଅଛି। ତାହେଲେ ତ 4x is equals to ଏଠି ଥିଲା y, ଏଠି ଅଛି ମାଇନସ୍ y, ରାଇଟ୍ ସାଇଡ୍ରେ କ'ଣ ହେଇଯିବ ନା ପ୍ଲସ୍ y plus 2। ତାହେଲେ 4x is equals to 2y plus 2 implies that 4x, ଇଏ ଅଛି ପ୍ଲସ୍ 2, ଲେଫ୍ଟ ସାଇଡ୍ କ'ଣ ହେଇଯିବ ନା minus 2y is equals to 2। ବୁଝିପାରିଲ? 3x minus y equal to 4, 4x minus 2y is equals to 2। ଦେଖ, ଏଠୁ ପ୍ରତ୍ୟେକ ପଦରୁ 2 କମନ୍ ଯାଇପାରିବ କି? ପ୍ରତ୍ୟେକ ପଦରୁ 2 କମନ୍ ଯାଇପାରିବ କି? ହଁ, କମନ୍ ଯାଇପାରିବ। ତାହେଲେ ଆମେ ଏଠୁ 2 କମନ୍ ନେଇଯିବା, କେତେ ହେଇଯିବ ନା x minus, ସରି, ଦେଖ, 2 କମନ୍ ପଳେଇବ, ତାହେଲେ କେତେ ହେଇଯିବ? ଏଠି 2 ପଳେଇଛି, ଆଉ ରହିବ 2x। ଦେଖୁନ, 2 ଦୁଗୁଣେ 4x ହେଇଗଲାଣି। ତ 2x minus 2 ପଳେଇଛି, ଆଉ ରହିଲା y is equals to 2, ଠିକ ଅଛି। ତାହେଲେ ଦେଖ, ଏଇ ସାଇଡ଼ରୁ 2, ସେ 2 କ୍ୟାନସେଲ୍ ହେଇଯିବ। ତାହେଲେ କେତେ ବଳିବ ନା 2x minus y is equals to 1। କିଛି ପିଲା କହିବେ, ଏଠି ତ 2 ପଡ଼ିଲା, ପୁଣି 1 ବଢ଼ିଲା କେମିତି ନା ଦେଖ, ଆରେ ଦେଖ, ଏଠି 2 2 କେମିତି କ୍ୟାନସେଲ୍ ହେଲା? ଏଠି ଥିଲା 2, ଇଏ କ'ଣ ଡାହାଣ ପାଖରେ ହରଣ ହେଇଗଲା, ଅର୍ଥାତ୍ 2 ବାଇ 2 ହେଇଗଲା। 2 ବାଇ 2 କେତେ? 1 ହେଇଯିବନି କି? ତାହେଲେ ଗୋଟେ ହେଲା 3x minus y equal to 4, ଆଉ ଗୋଟେ ହେଲା 2x minus y equal to 1। ଏ ଯେଉଁ ଇକ୍ୱେସନ୍ 2, ଠିକ୍ ଅଛି। ତାହେଲେ ଦେଖ, ଇକ୍ୱେସନ୍ 1 ଓ 2 କୁ ଅପସାରଣ ପଦ୍ଧତି ମାଧ୍ୟମରେ ବା ଅପସାରଣ ପଦ୍ଧତିରେ ସମାଧାନ କଲେ, ଠିକ ଅଛି, କେତେ ହେଇଯିବ ଦେଖ। ଫାର୍ଷ୍ଟ କେତେ ଅଛି ନା 3x minus y is equals to 4। ସେକେଣ୍ଡଟା ଅଛି 2x minus y is equals to 1। 3x minus y equal to 4, 2x minus y is equals to 1। ଠିକ ଅଛି। ଆଚ୍ଛା ଦେଖ, ଏଠି ବି କ'ଣ କରୁଛି ମୁଁ ନା ଇକ୍ୱେସନ୍ ଯେଉଁ 1 ଅଛି ସେଥିରେ ବି 1 ମଲ୍ଟିପ୍ଲାଏ କରୁଛି, ଇକ୍ୱେସନ୍ 2ରେ ବି 1 ମଲ୍ଟିପ୍ଲାଏ କରୁଛି। କ'ଣ ପାଇଁ କହିଲି? ଦେଖ, ଏଠି ୱାଇ ୱାଇ ସମାନ ଅଛି ନା, ଆଉ ମୋତେ ମଲ୍ଟିପ୍ଲାଏ କରିବା କ'ଣ ଦରକାର? ମୁଁ ଗୋଟେ ଭ୍ୟାଲ୍ୟୁକୁ ସମାନ କରିବା ପାଇଁ ହିଁ ମଲ୍ଟିପ୍ଲାଏ କରେ। ଏଠି ତ ଅଲରେଡ଼ି ଆଗରୁ ସମାନ ହେଇକି ଅଛି, ଆଉ କାହିଁ ମଲ୍ଟିପ୍ଲାଏ କରିବି? ତାହେଲେ ଦେଖ, ବାକି ଏଠି ଚିହ୍ନ ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଚିହ୍ନ ଏଠି କ୍ୟାନସେଲ୍ ହଉନି ନା, ମାଇନସ୍ ୱାଇ ମାଇନସ୍ କ୍ୟାନସେଲ୍ ହେବନି କେବେ ବି, ତାକୁ ପ୍ଲସ୍ କରିବାକୁ ପଡ଼ିବ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ତଳକୁ ଦେଖି ସବୁ ଚିହ୍ନ ପରିବର୍ତ୍ତନ କରାଯାଏ। ତାହେଲେ 3x minus 2x କେତେ ହେଇଗଲା ନା ଏକ୍ସ, ଏ ତ କ୍ୟାନସେଲ୍ ହେଇଗଲା, ତାହେଲେ କେତେ ହେଲା ନା 3। ତ ଏକ୍ସ ହେଇଗଲା 3। ଏବେ କ'ଣ କରିବା ନା ଏକ୍ସ ର ମାନକୁ ଇକ୍ୱେସନ୍ ଯେକୌଣସି ପୁଟ୍ କରିଦେବା। ଏଇ ଇକ୍ୱେସନ୍ ପୁଟ୍ କରିଦିଅ। ଇକ୍ୱେସନ୍ ଡବଲ I ରେ ପ୍ରକାଶ କଲେ କେତେ ନା 2x minus y is equals to 1 implies that 2 into x ହେଉଛି 3 minus y is equals to 1 imply that 6 minus y is equals to 1। So 6 minus 1 is equals to plus y। ଏଠି ଥିଲା ପ୍ଲସ୍ 1, କ'ଣ ହେଇଯିବ ବାଁ ପଟେ? ମାଇନସ୍ y, minus 1। ଇଏ ଥିଲା ମାଇନସ୍ y, ଡାହାଣ ପଟେ କ'ଣ ହେଇଗଲା ନା ପ୍ଲସ୍ y। ତାହେଲେ ଦେଖ କେତେ ହେଇଗଲା ନା y is equals to 5। କେତେ ହେଇଗଲା? Y is equals to 5। X equal to 3, y equal to 5। ଠିକ ଅଛି। ତାହେଲେ ଯାଉଛି କ'ଣ ନା ବାହୁର ଦୈର୍ଘ୍ୟ ସ୍ଥିର କର। ଆଚ୍ଛା, ତାହେଲେ ଦେଖ, ଗୋଟେ ହେଉଛି x plus 4, ଗୋଟେ 4x minus y, ଗୋଟେ y plus 2। ତାହେଲେ ବାହାର କରିଦେବା ଫାର୍ଷ୍ଟ x plus 4, xଟା ହେଉଛି 3 ପ୍ଲସ୍ 4, କେତେ ହେଲା ନା 7। ତାପରେ ଥିଲା 4x minus y, 4। ଦେଖ, ଏଇଟା ସତ କଥା ଯେ ଯେତେବେଳେ ସମବାହୁ ତ୍ରିଭୁଜ, ତେଣୁ ନିଶ୍ଚୟ ତାର ସମସ୍ତ ବାହୁ ଦୈର୍ଘ୍ୟ ସମାନ ହେବ। ଅର୍ଥାତ୍ ଯେତେ ଭ୍ୟାଲ୍ୟୁ ପୁଟ୍ କଲେ ବି ୟା ଭ୍ୟାଲ୍ୟୁ ଯାହା ବାହାରିବ, ୟା ଭ୍ୟାଲ୍ୟୁ ତାହା ବାହାରିବ, ୟା ଭ୍ୟାଲ୍ୟୁ ବି ତାହା ବାହାରିବ, ମାନେ ତିନିଟା ଭ୍ୟାଲ୍ୟୁ ସାତ ସାତ ବାହାରିବ। ତ 4 ଇଣ୍ଟୁ 3 ମାଇନସ୍ ୱାଇ ହେଉଛି 5, ତ ହେଇଗଲା 7। ତାପରେ ଦେଖ y ପ୍ଲସ୍ 2, y କେତେ କିରେ ନା y ହେଉଛି 5 ପ୍ଲସ୍ 2 7। ଦେଖ, ଇଏ ବି 7, ଇଏ ବି 7, ଇଏ ବି 7, ଅର୍ଥାତ୍ ତିନିଟା ଭ୍ୟାଲୁ କେତେ ହେଲା? 7 7 7। ଦେଖିଲେ, ଠିକ ଅଛି, କାରଣ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହିଁ ବାହାରିବ। ଠିକ ଅଛି, ତେଣୁ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଦେଖ, ଆମେ ଏଠି ଏକ୍ସ ଆଉ ୱାଇ ଭ୍ୟାଲ୍ୟୁକୁ ଏଇ ଆକାରରେ ବାହାର କଲେ, ତମେ ଚାହିଁଲେ ବି ଏଇ ଯୋଉ ନଥିଲା ଏଠି 3x equal to ଏତିକି, ଏଇଟା ବାହାରିଲା ଗୋଟେ, ଏତିକି ବାହାରିଲା ଗୋଟେ। ଗୋଟେ ଟ୍ରିକ୍ କହିବି, ଦେଖ, ଜଲ୍ଦି କରିପାରିବ। ସର୍ଟ କ୍ୱେଶ୍ଚନ୍ ପାଇଁ କଲା ଭଳି ଏଇଟା ତ ଟିକେ ଦେଖ ଏମିତି କରିବ। ଦେଖ, 3x equal ଏତିକି ହଉଥିଲା ନା, ଏଠି ନେଇଯାଅ, ଦେଖ, ଏଠି ନେଇଯାଅ। ଏଠି ହଉଥିଲା 3x equal to 4 plus y। ଦେଖ, ନେଇଯାଅ x equal to 4 plus y divide by 3। ତାହେଲେ ସେଇଟାକୁ ଏଠି ହରଣ କରିଦେଲି, ଠିକ ଅଛି। ଏଠୁ ଏଥିରୁ ଦେଖ, ଇଏ ପହଞ୍ଚିଲେ ନା, ଏଠୁ ଆଣି ପକାଅ। ଏଠି କେତେ ହେଇଯିବ? X equal to 2y plus 2 divide by 4। ଆରେ ଦେଖ, ଏଠି 4 ଥିଲା, ତାକୁ ନେଇ ଏଇ ସାଇଡ୍ ଡିଭାଇଡ୍ କରିଦେଲି। ଦେଖ, ଇଏ ବି ହେଉଛି x ର ଭ୍ୟାଲ୍ୟୁ, ଇଏ ବି ହେଉଛି x ର ଭ୍ୟାଲ୍ୟୁ, ଅର୍ଥାତ୍ ଦୁଇଟା ଭ୍ୟାଲ୍ୟୁ ସମାନ। ଯଦି x ର ଭ୍ୟାଲ୍ୟୁ ଏତିକି, x ର ଭ୍ୟାଲ୍ୟୁ ଏତିକି, ଯଦି x ର ଭ୍ୟାଲ୍ୟୁ ହେଉଛି a, ପୁଣି x ର ଭ୍ୟାଲ୍ୟୁ ହେଉଛି b, ତା ଅର୍ଥ ହେଉଛି a is equals to b, ଠିକ ନା ନାହିଁ? ସେଇଭଳି ୟା ଭ୍ୟାଲ୍ୟୁ ବି is equals to yeah value କରିପାରିବ। କଲେ ଏସବୁ ପ୍ରଶ୍ନ ଦରକାର ନାହିଁ, ଅଟୋମେଟିକ୍ ହେଇଯାଇପାରିବ। କିମ୍ବା ଆମକୁ ତ ଜାଣିଛୁ, ତେଣୁ ମୁଁ ତମକୁ ଯଦି ତମେ ବୁଝି ଯାଇଛ ଏ ପ୍ରୋସେସ୍, ତେଣୁ ତମକୁ ମୁଁ ଏଇ ପ୍ରୋସେସରେ ହିଁ ବତେଇଦେଲି। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ABCD ଆୟତକ୍ଷେତ୍ରରେ AB ହେଉଛି 3x plus y centimetre, BC ହେଉଛି 3x plus 2 centimetre, CD ହେଉଛି 3y minus 2x centimetre, DA ହେଉଛି y plus 3 centimetre ହେଲା। ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତ କ୍ଷେତ୍ରର ପଚାରିଛି, କ୍ଷେତ୍ରଫଳ ନିରୂପଣ କର ବା ଏରିଆ ବାହାର କରିବା। ତ ଆନ୍ସର ବାହାର କରିବା। ଦେଖ, ମୁଁ ତୁମକୁ ଟିକେ ଫାଷ୍ଟ ଶିଖେଇ ଦେବାକୁ ଚାହୁଁଛି ଯେ ଆକ୍ଚୁଆଲି କ୍ଷେତ୍ରଫଳ କହିଲେ କ'ଣ, ଘନଫଳ କହିଲେ କ'ଣ। ଟିକେ ଯେଉଁମାନେ ବୁଝିନ, ଟିକେ ଭଲସେ ବୁଝିଯାଅ। ଦେଖ, ଏଟା ଗୋଟେ ବକ୍ସ ଅଛି। କ'ଣ ଅଛି? ଏଟା ଗୋଟେ ବକ୍ସ ଅଛି। ଦେଖ, ମେନ୍ ଗୋଟେ ଖାତା ଅଛି, ହେଲା? ଏଟା ଗୋଟେ ଖାତା ଅଛି, ଠିକ ଅଛି। ଏଇ ଖାତା ଯୋଉ ଅଛି, ଏଇ ଖାତାର ଏଇ ଯୋଉ ଉପର ପାର୍ଟଟା ଅଛି, ଖାତାର ଏଇ ଯୋଉ କେବଳ ଉପର ପାର୍ଟଟା ଅଛି, ସେଇ ଉପର ପାର୍ଟରେ କେତେ ଜିନିଷ ରହିପାରିବ, ସେଟା ହେଉଛି ଏରିଆ ବା କ୍ଷେତ୍ରଫଳ। ଦେଖ, ସପୋଜ ମୁଁ କହୁଛି, ଦେଖ, ଏଟା ଗୋଟେ ଫୋନ୍ ଅଛି, ଏଟା ଗୋଟେ ମୋବାଇଲ ଫୋନ୍ ଅଛି। ଏ ମୋବାଇଲ ଫୋନ୍ ଉପରେ କେତେଟା ଜିନିଷ ରହିପାରିବ? କ୍ୟାପ୍ ରହିଲା, ମାର୍କର ରହିଲା, ଏମିତି କେତେ ଜିନିଷ ରହିପାରିବ ଏଇ ଜଷ୍ଟ ଏଇ ଉପର ଜାଗା, ଏଇ ଉପର ତିକରେ, ଜଷ୍ଟ ଏଇ ଉପର ତିକରେ, ଜଷ୍ଟ ଏଇ ଉପର ତିକରେ କେତେ ଜିନିଷ ରହିପାରିବ, ସେଟା ହେଉଛି ତାର ଏଇ ଉପରେ ହେଲା, ଏଇ ଉପରେ ସେଟା ହେଉଛି ତାର କ୍ଷେତ୍ରଫଳ, ସେଟା ହେଉଛି ତାର କ୍ଷେତ୍ରଫଳ। କିନ୍ତୁ ଏଇନା ମୁଁ କହିବି, ଦେଖ, ଗୋଟେ କ୍ୟାପ୍ ଅଛି ନା? ଏଇ ଯୋଉ କ୍ୟାପ୍ ଅଛି, ଏଇ କ୍ୟାପ୍ ଭିତର ପାର୍ଶ୍ୱରେ, ଏଇ କ୍ୟାପ୍ର ଭିତର ପାର୍ଶ୍ୱରେ, ଏଇ ଭିତରେ କେତେ ପାଣି ରହିପାରିବ, କେତେ ବାଲି ରହିପାରିବ, କେତେ ଚାଉଳ ରହିପାରିବ, ସେଟା ହେଉଛି ତାର ଘନଫଳ। ସେଟା ହେଉଛି ତାର ଘନଫଳ, ବୁଝିପାରିଲ? ଘନଫଳ କହିଲେ ଗୋଟେ ଭିତର ଜିନିଷକୁ କାଲକୁଲେଟ୍ କରିବା, ଭିତରେ କେତେ ରହିପାରିବ। କ୍ଷେତ୍ରଫଳ କହିଲେ ତା ଉପରେ କେତେ ରହିପାରିବ, ବୁଝିପାରିଲ? ସିମ୍ପଲି ଆଉଥରେ କହିଦେଉଛି, ଏଟା ହାତ ଅଛି, ଏ ହାତ ଉପରେ କ'ଣ ରହିପାରିବ? ରହିଲା ଡଷ୍ଟର, ଇଏ ରହିଲା ମାର୍କର ରହିଲା। ଜଷ୍ଟ ହାତକୁ ମୁଁ ଟିକେ ଏମିତି କରିଦେଉଛି। ଦେନ୍ ଏଇ ଭିତରେ କେତେ ରହିପାରିବ ପାଣି, କେତେ ରହିପାରିବ ବାଲି, କେତେ ରହିପାରିବ ଚାଉଳ, ସେଟା ହେଉଛି ଘନଫଳ, ଠିକ ଅଛି। ତାହେଲେ ଦେଖ, ଏବେ ଦେଖିବା। ତାହେଲେ ଦେଖ, ସେ କହିଛି ଆୟତ କ୍ଷେତ୍ରରେ ଏ ବି ଏତିକି, ବି ସି ଏତିକି, ସି ଡି ଏତିକି, ଏ ଏତିକି। ତାକୁ ଘନଫଳର, ହଁ, ଆଉ ଗୋଟେ ଘନଫଳର ଆଉ ଗୋଟେ ଏକ୍ଜାମ୍ପଲ କହୁଛି। ବାଲ୍ଟି, ବାଲ୍ଟିରେ ପାଣି ପୁରେଇ ଦେବ, ଯେତିକି ଜାଗାରେ ପାଣି ଦେବ ସେଟା ତା ଘନଫଳ, ବୁଝିପାରିଲ? ସେଟା ତା ଘନଫଳ ହେଲା। ଛାଡ଼, ଭାବୁ ସମସ୍ତେ ଭଲସେ ବୁଝି ସାରିଥିବ। ତାହେଲେ ଦେଖ, ଆୟତ କ୍ଷେତ୍ର ଏଟା ଆୟତ କ୍ଷେତ୍ର ନା? A B C D, A B C ଗୋଟେ ଆୟତ କ୍ଷେତ୍ର, ଏ ବି ସି ଡି। ସେ କହୁଛି ଏ ବି କେତେ ନା ଏ ବି ହେଉଛି 3x plus y semi। BC ହେଉଛି କେତେ ନା 3x plus 2 semi। ଏମିତି ବୁଝିପାରିବ ବୋଧେ, 3x plus 2 ନା ବୁଝିପାରୁନୁ? ଛାଡ଼, 3x plus 2 semi। CD ହେଉଛି 3y minus 2x। AD ହେଉଛି ବା ଡିଏ ହେଉଛି y plus 3 semi। ଏ ବି ଏତିକି, ବି ସି ଏତିକି, ସି ଡି ଏତିକି, ଡି ଏତିକି। ସମସ୍ତେ ଜାଣିଛି, ଦୁନିଆ ଜାଣିଛି ଯେ ଏ ବି ସି ଡି ଗୋଟେ ଆୟତକ୍ଷେତ୍ର ଯଦି ହେଲା, ତାହେଲେ ଆୟତକ୍ଷେତ୍ରର ଦୁଇଟା ଦୈର୍ଘ୍ୟ ସମାନ, ଦୁଇଟା ପ୍ରସ୍ଥ ସମାନ, ବା ଲେନ୍ଥ ଦୁଇଟା ସମାନ, ବ୍ରେଥ ଦୁଇଟା ସମାନ। ତ ଏଠି AB equal to CD, AD equal to BC, ହଁ ନା ନାହିଁ? ହଁ, ଠିକ ଅଛି। ତାହେଲେ ଦେଖ, ଏ ବି ସି ଡି ଆୟତ କ୍ଷେତ୍ରରେ ଆମେ ଜାଣିଲୁ ଏ ବି କେତେ ନା 3x plus y, 3x plus y centimeter। BC କେତେ ନା ବି ସି ହେଉଛି 3x plus 2 centimeter। CD କେତେ ନା ସି ଡି ହେଉଛି 3y minus 2x centimeter। DA ବା ଏଡି କେତେ? ଏଡି ହେଉଛି y plus 3 centimeter। ଠିକ ଅଛି। ଆମେ ଜାଣିଛୁ କ'ଣ? ଆମେ ଜାଣିବା ଏଠୁ କ'ଣ ନା ଆମେ ଜାଣିଛୁ ଯେ AB is equals to CD ଏବଂ ଲେଖିଦିଅ, ଆମେ ଜାଣୁ AB equal to CD ଏବଂ AD is equals to BC। ଆରେ, AB equal to CD, AD equal to, ଠିକ ନା ନାହିଁ? ଠିକ ଅଛି।
ଆମେ ଯଦି ଏଇ ହିସାବରେ ପୁଟ୍ କରିବା, ତେଣୁ ଏ ବି କେତେ କିରେ? ଫାର୍ଷ୍ଟ ନେଇଯାଅ AB is equals to CD। ତାହେଲେ ଏ ବି କେତେ ନା ଏ ବି ହେଉଛି 3x plus y is equals to CD କେତେ ନା 3y minus 2x। Imply that ଏଠି ଅଛି 3x, ଇଏ ଅଛି ମାଇନସ୍ 2x, ତ ଲେଖିଦିଅ 3x, ଏଠି ଅଛି ମାଇନସ୍ 2x, ଲେଫ୍ଟ ସାଇଡ୍ କ'ଣ ହେଇଯିବ ନା ପ୍ଲସ୍ 2x। Right side ଅଛି 3y, ଆକୁ ନେଇ ଲେଫ୍ଟ ସାଇଡ୍ କ'ଣ ହେଇଯିବ? ମାଇନସ୍ ୱାଇ ରାଇଟ୍ ସାଇଡ୍। ଠିକ୍ ଅଛି, ହେଲା। ତ 3x plus 2x ହେଇଗଲା କେତେ ନା 5x equal to 3y minus 2y ହେଇଗଲା 2y। ତାହେଲେ 5x, ଏଠି ଅଛି ପ୍ଲସ୍ 2y, ଏଠି କ'ଣ ହେଇଯିବ ନା minus 2y equal to 0। ଆରେ ରାଇଟ୍ ସାଇଡ୍ ଥିଲା ପ୍ଲସ୍ 2y, left side କ'ଣ ହେଇଯିବ ନା minus 2y equal to 0। ଆକୁ ଦେଇଦେବା ଇକ୍ୱେସନ୍ 1। ପୁଣି AD equal to BC, AD equal to BC ହେଲେ AD କେତେ ନା AD ବା DA କେତେ? Y plus 3। BC କେତେ ନା 3x plus 2। ତାହେଲେ ଦେଖ, y plus 3, ଏଠି ଅଛି ପ୍ଲସ୍ 2, କ'ଣ ହେଇଯିବ ବାଁ ପଟେ? ମାଇନସ୍ 2, ଇଏ 3x ଥାଉ। ତାହେଲେ y plus 3 minus 2 କ'ଣ ହେଇଗଲା ନା plus 1 is equals to 3x। ତ ଯଦି y plus 1 equal to 3x, ତା ଅର୍ଥ ହେଉଛି 3x is equals to y plus 1, imply that 3x minus y is equals to 1। କିଛି ଭୁଲ ହବ କି? ଠିକ ଅଛି, କାରଣ ଏଠି ଥିଲା ପ୍ଲସ୍ ୱାଇ, ବାଁ ପଟେ କ'ଣ ମାଇନସ୍ ୱାଇ। ଠିକ ଅଛି। ତାହେଲେ ଦେଖ, ସବୁ ଠିକ ଅଛି ବୋଧେ। ଟିକେ ଦେଖି ଅତ ଦେଖିଦଉଛି ଟିକେ ଟିକେ। 3 minus 2x, 3x plus 2, ହଁ, ଠିକ ଅଛି ସବୁ। ତାହେଲେ ଦେଖ, ଇକ୍ୱେସନ୍ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଅଛି 5x minus 2y equal to 0। Second equation ଅଛି 3x minus y equal। ଦେଖ ତମମାନେ, ମୁଁ ମେନ୍ ଜିନିଷ ଅପସାରଣ ମୋତେ ଭଲ ଲାଗେ ଆଉ ମୁଁ ସେଟା କରାଏ କ'ଣ ପାଇଁ ନା ଦେଖ, ପ୍ରତିକଳ୍ପନାରେ ତମେ ଗୋଟେ ମୂଲ୍ୟ ବାହାର କଲ, ଆଉ ଗୋଟେ ମୂଲ୍ୟରେ ପୁଟ୍ କରିଦେବ, ଠିକ୍ ଅଛି, ବା ସରି, ଗୋଟେ ଭ୍ୟାଲ୍ୟୁ ବାହାର କଲ, ଆଉ ଗୋଟେ ଇକ୍ୱେସନ୍ ତାକୁ ପୁଟ୍ କରିବ, ଠିକ୍ ଅଛି। ଅପସାରଣ ମୁଁ କଲେ ତମର କ'ଣ ଡେଭଲପ୍ ହୁଏ ନା ଦେଖ, ଏଠି ଅଛି, ତମେ ଯେତେ ଆମେ ଗୋଟେ ଜିନିଷ ପ୍ରାକ୍ଟିସ୍ କରିବା, ତାହା ଆମର ଧୀରେ ଧୀରେ ଡେଭଲପ୍ ହେଇଯିବ। ତ ଯଦି ଏଠି ମୁଁ ତୁମକୁ ଅପସାରଣ ପ୍ରାକ୍ଟିସ୍ କରେଇବି, ଅପସାରଣ ବାହାର କଲେ ତମକୁ କ'ଣ ହେବ ନା ଦେଖ, ଅପସାରଣରେ କ'ଣ ହେଉଛି, କେଉଁଥିରେ କେଉଁଟା ମଲ୍ଟିପ୍ଲାଏ କଲେ ଜିନିଷଟା ଜଲ୍ଦି ବାହାରି ପଡ଼ିବ, କେଉଁଥିରେ କେଉଁଟା ମଲ୍ଟିପ୍ଲାଏ କଲେ ଜିନିଷଟା ଜଲ୍ଦି ହେଇପାରିବ, ସେଇଟା ତୁମର ଯେତେ ପ୍ରାକ୍ଟିସ୍ କରେଇବି ମୁଁ ସେତେ ଡେଭଲପ୍ ହେଇ ଚାଲିବ। ତେଣୁ ମୁଁ ଅପସାରଣ କରାଏ। ତାହେଲେ ଦେଖ, ଏଠି ସେଇଭଳି 5x minus 2y equal to 0, 3x minus y equal to 1। ଏଠି କ'ଣ ମଲ୍ଟିପ୍ଲାଏ ଜଲ୍ଦି ହେଇଯିବ ନା ଦେଖ, ଇଏ ହେଇଯିବ, ଏକ୍ସ ଯଦି ମଲ୍ଟିପ୍ଲାଏ କରିବି, ଏକ୍ସ ହେଇଯିବ 5x, ଇଏ ଅଛି 3x। ତାହେଲେ ଦେଖ କେମିତି ସମାନ କରିବା ନା ଇଏ ହେଇଯିବ 3 ମଲ୍ଟିପ୍ଲାଏ କରିଦିଅ, 5 3 15 ଏକ୍ସ, ଇଏ 5 ମଲ୍ଟିପ୍ଲାଏ କରିଦିଅ, 3 5 15 ଏକ୍ସ, କିନ୍ତୁ ଏଟା ବହୁତ ବଡ଼ ହେଇଯାଉଛି। ଏଟା କ'ଣ କରି ଦେଖ, ମୁଁ କ'ଣ କରିବି, ଏଠି ଅଛି ମାଇନସ୍ ଟୁ ୱାଇ ନା ମାଇନସ୍ ଟୁ ୱାଇ ଅଛି, ଏଠି ଅଛି ମାଇନସ୍ ୱାଇ। ଯଦି ମୁଁ ଏଇ ମାଇନସ୍ ୱାଇରେ ବା ଇକ୍ୱେସନ୍ ଟୁରେ ଗୋଟେ ଟୁ ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ ମାଇନସ୍ ଟୁ ୱାଇ ହେଇଯିବ ନା ନାହିଁ? ମାଇନସ୍ ଟୁ ୱାଇ ହେଇଯିବ, ଇଏ ହେଇଯିବ ସିକ୍ସ ଏକ୍ସ, ଇଏ ମାଇନସ୍ ଟୁ ୱାଇ, ଇଏ ମାଇନସ୍ ଟୁ ୱାଇ ସମାନ ହେଇଗଲା। ଯେତେ ଛୋଟ ନେବେ ସେତେ ଆମକୁ ଭଲ ହବ, ହେଲା। ତାହେଲେ ଦେଖ, ଅପସାରଣ ତୁମେ ଲେଖିବ ସେଟା, ଠିକ ଅଛି, ଯେ ଅପସାରଣ ପଦ୍ଧତିରେ ସମାଧାନ କଲେ ଇକ୍ୱେସନ୍ 1 ଇଣ୍ଟୁ 1 କରୁଛି, ଇକ୍ୱେସନ୍ 1ରେ 1 ମଲ୍ଟିପ୍ଲାଏ କରୁଛି ବା କିଛି ମଲ୍ଟିପ୍ଲାଏ କରୁନି, ତ କେତେ ନା 5x minus 2y is equals to 0। Then equation double ଆଇରେ 2 ମଲ୍ଟିପ୍ଲାଏ କରୁଛି, କେତେ ହେଇଯିବ? 3 into 2 6x minus 2y is equals to କେତେ ହେଇଯିବ? 1 into 2 2। Whole equation 2 multiply ହେବ ନା। ତାହେଲେ ଦେଖ, ଏ କ୍ୟାନସେଲ୍ ହଉନି ତ ପ୍ଲସ୍ କରିବାକୁ ପଡ଼ିବ। ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ତ 5x minus 6x କେତେ ହେଇଗଲା ନା ମାଇନସ୍ ଏକ୍ସ, ଇଏ ତ କ୍ୟାନସେଲ୍ ହେଇଗଲା। ଇଏ କେତେ ହେଲା ନା minus 2, imply that x equal to ହେଇଗଲା 2। ଏକ୍ସ କେତେ ହେଇଗଲା ନା 2, ବା ଏକ୍ସ ମୂଲ୍ୟ ହେଉଛି 2। ତାହେଲେ ଏକ୍ସ ଭ୍ୟାଲ୍ୟୁକୁ ନେଇକି ଯେକୌଣସି ଇକ୍ୱେସନ୍ ପୁଟ୍ କରିଦିଅ ଏଇଥିରେ। ଛାଡ଼, ମୁଁ ଏଇଥିରେ ପୁଟ୍ କରିଦେଉଛି ନା ଏକ୍ସ ର ମାନକୁ ଇକ୍ୱେସନ୍ 1ରେ ପ୍ରକାଶ କଲେ ନା 5x minus 2y is equals to 0। ତାହେଲେ 5 into 2 minus 2y is equals to 0। ତାହେଲେ ହେଇଗଲା 10 minus 2y is equals to 0।
ତାହେଲେ 10 is equals to 2y। ଏଠି ଥିଲା ମାଇନସ୍ ୱାଇ, ସେଠି କ'ଣ ହେଇଯିବ ନା ପ୍ଲସ୍ 2y, ବା 2y is equals to 10। ତାହେଲେ ୱାଇ କେତେ ହେଇଯିବ ନା 10, ଇଏ ଗୁଣ 2, ଏଠି କ'ଣ ହେଇଯିବ ନା ହରଣ 2। ତାହେଲେ 10 ହରଣ 2 କେତେ ନା 5। ତାହେଲେ ୱାଇ କେତେ ହେଇଗଲା ନା ୱାଇ ହେଇଗଲା 5, ଏକ୍ସ ହେଇଗଲା 2, ୱାଇ ହେଇଗଲା 5। ଏବେ କ'ଣ କରିବା ନା ଏକ୍ସ ୱାଇ ପାଇଗଲେ, ଏବେ ନେଇକି ଆୟତ କ୍ଷେତ୍ରର ଦୈର୍ଘ୍ୟ ବାହାର କରିଦେବା। ନହେଲେ ତମେ ଏରିଆ କେମିତି ବାହାର କରିବ, ତମେ କ୍ଷେତ୍ରଫଳ କେମିତି ବାହାର କରିବ? ଦୈର୍ଘ୍ୟ ପାଇଲେ ହିଁ କରିବ, କାରଣ ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ପାଇଲେ ହିଁ ତମେ ପାଇପାରିବ କ୍ଷେତ୍ରଫଳ। ତାହେଲେ ଦେଖ ଏଠି ଏ ବି, ଆଉ ଦେଖ ଆମେ ଯେତେବେଳେ ଚାରିଟା ବାହୁର ଦୈର୍ଘ୍ୟ ବାହାର କରିବା, ତାହେଲେ ନିଶ୍ଚୟ କଥା ଯେ AB equal to CD ବାହାରିବ, AD equal to BC ବାହାରିବ। ନହେଲେ ଜାଣିବା ଯେ ଆମର କୋଉଠି ବି ଆନ୍ସର କଲାବେଳେ କୋଉଠି ଭୁଲ ହେଇଯାଇଛି। ହେଲା, ତାହେଲେ ଦେଖ AB is equals to କେତେ ନା 3x plus y is equals to 3 into x ଟା କେତେ ମନେ ରଖ, x ହେଉଛି 2, y ହେଉଛି 5। ହେଲା, ତ 2 ପ୍ଲସ୍ 5। ତାହେଲେ ଦେଖ 3 ଦୁଗୁଣେ 6, 5, 11 ସେଣ୍ଟିମିଟର। ଦେଖ BC, BC କେତେ ନା 3x plus 2, so 3 into 2 plus 2 ନା 8 ସେଣ୍ଟିମିଟର। ଦେନ୍ CD, CD କେତେ ନା 3y minus 2x, 3y minus 2x, ତ 3 into 5 minus 2 into 3, sorry 2 into 2, 3 ପଞ୍ଚା 15 ମାଇନସ୍ 4 କେତେ ହେଇଗଲା ନା 11 ସେଣ୍ଟିମିଟର। ତାପରେ DA ବା AD ଯାହା କରୁଛ କର, କେତେ ନା y plus 3, ତ y ଟା କେତେ ନା y ଟା ହେଉଛି 5 ପ୍ଲସ୍ 3, ତ ହେଇଗଲା 8 ସେଣ୍ଟିମିଟର। ଠିକ ଅଛି, ତାହେଲେ ଦେଖ ମୁଁ କହିଦେଲି କ'ଣ ନା ଆନ୍ସର କେମିତି ବାହାରିବ ନା AB equal to CD, AD equal to BC ଆକାରରେ ହିଁ ବାହାରିବ, ନିଶ୍ଚୟ କଥା। AB equal to CD, AC equal to sorry AD equal to BC ଏ ଆକାରରେ ବାହାରିବ। ଠିକ ଅଛି, ତାହେଲେ ଦେଖ AB ଯାହା CD ଯାହା ସେମ୍ ବାହାରିଛି ନା ନାହିଁ, AB equal to CD ବାହାରିଛି ନା ନାହିଁ, 11 ସେମି, ଇଏ ବାହାରିଛି 11 ସେମି, BC ଆଉ DS same ବାହାରିଛି ନା ନାହିଁ, ଇଏ 8 ସେଣ୍ଟିମିଟର, ଇଏ ହେଉଛି 8 ସେଣ୍ଟିମିଟର। ଠିକ ଅଛି, ତ AB BC CD DA ପାଇଗଲେ। ଏବେ ଦେଖ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା L into breath ବା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆମେ ଜାଣିଛୁ। ତ L ଟା କେତେ, ଦୈର୍ଘ୍ୟଟା କେତେ, ମନେକର AB ନେଇଯାଅ, AB ଅଛି ଗୋଟେ, CD ଅଛି ଗୋଟେ, ତ ନେଲେ ହେଇଯିବ। AB ନେଇଯାଅ, B ଆକାରରେ ବା ବ୍ରେଥ୍ ଆକାରରେ, AD ବି ଅଛି, BC ବି ଅଛି, ତ ଏଠି BC ନେଇଯାଅ, ଏଟା ଆଉ ଏଇଟା ନେଇଯାଅ। ଠିକ ଅଛି, ତାହେଲେ AB କେତେ ବାହାରିଲା? AB ବାହାରିଲା 11 ସେଣ୍ଟିମିଟର, BC କେତେ ବାହାରିଲା ନା 8 ସେଣ୍ଟିମିଟର। ତ 11 ଇଣ୍ଟୁ 8 ଗଲା 88 ସେଣ୍ଟିମିଟର, ଦୁଇଟା ସେଣ୍ଟିମିଟର ସ୍କୋୟାର, ବା ଓଡ଼ିଆରେ ଖାଣ୍ଟି ଓଡ଼ିଆରେ କହିଲେ 88 ସେଣ୍ଟିମିଟର ସ୍କୋୟାର କହିଲେ ବର୍ଗ, ଟୁ ସ୍କୋୟାର ଯୋଉ ଲାଗିଲା ବର୍ଗ, ଆଉ ଇଏ ହେଲା ସେମି। ବୁଝିଲ ତ? 88 ବର୍ଗ ସେଣ୍ଟିମିଟର, 88 ବର୍ଗ ସେମି। ଆମେ ସେଇଥିପାଇଁ ସବୁବେଳେ କ୍ଷେତ୍ରଫଳକୁ ବର୍ଗ ସେମି ବା ବର୍ଗ ସେମି ଆକାର କହୁ ବା ସେମି ସ୍କୋୟାର କହୁ, ମିଟର ସ୍କୋୟାର ବା ବର୍ଗ ମିଟର କହୁ। କ'ଣ ପାଇଁ ନା ଏଠି ମଲ୍ଟିପ୍ଲାଏ କଲାବେଳେ ଗୋଟେ ସେମି ସେମି, ଗୋଟେ ମିଟର ମିଟର ଆଡ୍ ହେଇଯାଏ, ଗୁଣ ହେଇଯାଏ। ମିଟର ମିଟର ଥିବ, ମିଟର ମିଟର ସ୍କୋୟାର ହେଇଯିବ, ସେମି ସେମି ଥିବ, ସେମି ସ୍କୋୟାର। ତ ଆମେ କହୁ ବର୍ଗ ସେମି ହେଲା, ତେଣୁ କୁହାଯାଏ ବର୍ଗ ସେମି, ତେଣୁ କୁହାଯାଏ ବର୍ଗ ମିଟର। ଠିକ ଅଛି, ଭାବୁଛି ଆଜିର କ୍ଲାସ୍ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ। ମୁଁ ତୁମର 100% ଦେଇକି ପଳେଇଛି, ତମେମାନେ ବି ଚେଷ୍ଟା କର ତୁମର 100% ଦେଇକି ବୁଝିବା ପାଇଁ, ଆଉ ବୁଝିକି ମ୍ୟାଥକୁ କରିବା ପାଇଁ ତାକୁ ବାରମ୍ବାର ପ୍ରାକ୍ଟିସ୍ କର। Practice makes man perfect. Practice କଲେ ହିଁ ତୁମର ଗୋଟେ ଜ୍ଞାନ ଆହୁରି ବଢ଼ିପାରିବ, ତୁମେ ବିଭିନ୍ନ ପ୍ରକାର MCQ touch କରିପାରିବ। ତ ଯାହା କ୍ୱେଶ୍ଚନ୍ କରୁଛି ତାକୁ ପ୍ରାକ୍ଟିସ୍ କର, ଡେଲି ମ୍ୟାଥକୁ କିଛି 2 ଘଣ୍ଟା ଭଳିଆ ସମୟ ଦିଅ, ଗ୍ୟାରେଣ୍ଟି ଦେବି ତୁମର ମ୍ୟାଥ ବହୁତ ଭଲ ହେବ। Thank you.